ତୃତୀୟ ଚରଣ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପୂର୍ଣ୍ଣାହୁତି ଦେବଗିରୀ ଧାମରେ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଶ୍ୱ କଲ୍ୟାଣ ସାଧନା ସମିତି ତରଫରୁ ତୃତୀୟ ଚରଣ ମହାମୃତ୍ୟୁଞ୍ଜୟ ମନ୍ତ୍ରର 1 କୋଟି ପୂର୍ତ୍ତି ଅବସରରେ ଦେବଗିରି ଶୈବପୀଠ ଧାମରେ ମହା ଆଡମ୍ବର ସହକାରେ ସମାପନ ହୋଇଯାଇଛି। ପ୍ରଥମ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମଟି ଜେକେପୁର ସ୍ଥିତ ଦୁର୍ଗା ମନ୍ଦିର, ଦ୍ୱିତୀୟଟି ବୈପାରିଗୁଡ଼ା ଗୁପ୍ତେଶ୍ୱର ପୀଠରେ ସୁରୁଖୁରୁରେ ହୋଇଥିବା ବେଳେ ତୃତୀୟ ଚରଣ ଲଘୁ ପୂର୍ଣ୍ଣାହୁତିଟି ଆଜି ସମସ୍ତଙ୍କ ଅନୁଯାୟୀ ଏବଂ ଭକ୍ତଙ୍କ ଗହଣରେ ସମାପନ ହୋଇଯାଇଛି। କଳସ ଯାତ୍ରା ସହିତ ଦେବ ଆବାହନ ମଣ୍ଡଳ ଧାରଣ, ରୁଦ୍ରାଭିଷେକ, ମହାମୃତ୍ୟୁଞ୍ଜୟ ମନ୍ତ୍ରର 108 ଥର ଆବୃତ୍ତି କରାଯାଇ ଯଥାବିଧି ପୂର୍ବକ ପୂଜନ କରାଯାଇଥିଲା। ମାନସିକଧାରୀମାନେ ନିଜ ନିଜ ପୂଜନ ସାମଗ୍ରୀ ଧରି ଯଜ୍ଞ କୁଣ୍ଡରେ ଦମ୍ପତିମାନେ ବସି ହବନ ପୂଜନ ଆହୁତି ପ୍ରଦାନ କରିଥିଲେ। ଏହି ସଂକଳ୍ପ ବିଶ୍ୱ କଲ୍ୟାଣ ସାଧନ କେନ୍ଦ୍ର ରାୟଗଡ଼ର ଆବାହକ ସିଦ୍ଧଗୁରୁ ଯୋଗୀଶ୍ରୀ ଚୈତନ୍ୟ ରାମଜୀ କରିଥିଲେ। କାରଣ ବିଶ୍ୱବ୍ୟାପୀ ମହାମାରୀ କରୋନା ଯୋଗୁଁ ହଜାର ହଜାର ଲୋକ ପ୍ରାଣ ହରାଇ ଆତ୍ମୀୟ ସ୍ୱଜନଙ୍କଠାରୁ ଦୂର ହୋଇଯାଉଥିଲେ। ସେମାନଙ୍କ ଆତ୍ମାର ସଦ୍ଗତି ହେବା ସହିତ ବଞ୍ଚି ରହିଥିବା ଲୋକମାନଙ୍କ ଆରୋଗ୍ୟ କାମନା କରି ଓଡ଼ିଆ, ହିନ୍ଦୀ, ତେଲୁଗୁ ଭାଷାରେ ମନ୍ତ୍ର ଲିଖନ ପୁସ୍ତକ ଛପାଇ ମନ୍ତ୍ର ଲେଖାଯାଇ ବଣ୍ଟନ କରାଯାଇଛି। ସେହିଭଳି ମନ୍ତ୍ର ଲିଖନ ସହିତ ଜପ ଧ୍ୟାନକୁ ସଂଗ୍ରହ କରି ଏକତ୍ର କରି ଏହି ପୂର୍ଣ୍ଣାହୁତି ଗୁଡ଼ିକରେ ଲୋକହିତାୟ ଜନହିତାୟ ପାଇଁ ଯଜ୍ଞାନୁଷ୍ଠାନ ମାନ କରାଯାଉଛି ବୋଲି ଯୋଗୀଶ୍ରୀ କହିଛନ୍ତି। ଆଗାମୀ ଦିନରେ କାଶୀ ବିଶ୍ୱନାଥ ଶ୍ରୀ ବାବା ବିଶ୍ୱନାଥଙ୍କ ପୀଠରେ ଏହି ପର୍ବର ପୂର୍ଣ୍ଣାହୁତି କରାଯିବାର ଯୋଜନା ରହିଛି ବୋଲି ଯୋଗୀଶ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମ କ୍ରାନ୍ତିକାରୀ ଆଶ୍ରମର ପ୍ରତିଷ୍ଠାତା କ୍ରାନ୍ତି ସ୍ୱରୂପାନନ୍ଦ ଗିରି, ଦେବସେନା ପ୍ରଦେଶ ଅଧ୍ୟକ୍ଷ ଘେନୁରାମ ମଙ୍ଗରାଜ, ସମ୍ପାଦକ ରାଜେନ୍ଦ୍ର ସାହୁ, ଆଲୁଶଙ୍କର ରାଓ, ମାଲନା ସରକା, ହଳଧର କଡକା, ସଂକୀର୍ତ୍ତନ ଗୁରୁ ମୋହନ ଗୁରୁ, ସିହ୍ନା ପରିବାରର ସିହ୍ନା ବାବୁ ଏବଂ ବିନୀତା ମାଦମ, ବ୍ରଜବଲ୍ଲଭ ନାୟକ, ରାୟଗଡ଼ ଜେକେପୁରର ଅନେକ ଭକ୍ତ ଯୋଗଦାନ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।